ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଟି ମଣିଷ ଭିତରେ ଈଶ୍ୱର କିଛି ନୂଆ କଥା ଦେଇଛନ୍ତି। କଥା ହେଲା କ'ଣ ନା, ସେ ନୂଆ କଥାଟିକୁ ମଣିଷ ତା ଭିତରେ ଚିହ୍ନିବା ଦରକାର। ଅନ୍ଧାରଟିକୁ ହଟେଇକି ଆଲୁଅଟିକୁ ଦେଖିବା ଦରକାର। ପ୍ରତ୍ୟେକ ମଣିଷ ଭିତରେ କିଛି ନୂଆ କଥା ଅଛି। ଯେତେବେଳେ କୁହାଗଲା ଶାସ୍ତ୍ରରେ ଯେ ଦିବ୍ୟଜ୍ଞାନର କଥା, କୌଣସି ନିର୍ଦ୍ଦିଷ୍ଟ ମଣିଷର କଥା ଈଶ୍ୱର କହିନାହାନ୍ତି। ପ୍ରତ୍ୟେକ ମଣିଷ ଭିତରେ କଥା ହେଲା ସେ ଦିବ୍ୟଜ୍ଞାନ, ସେ ନୂଆ କଥାଟିକୁ ଆମେ ବାହାର କରିବା ଦରକାର। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣପକ୍ଷ 28/9/2018 ଶୁକ୍ରବାର। ଆଜିର ଚନ୍ଦ୍ର ମେଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ଦିବା 8ଟା 44 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ହେଉଛନ୍ତି ଦ୍ୱିଜା। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 10ଟା 8ରୁ 11ଟା 37 ମଧ୍ୟରେ। ଆଜିର ଶୁଭ ସମୟ 5ଟା 40ରୁ 6ଟା 37 ଏବଂ 7ଟା 15ରୁ 8ଟା 38 ଦିବା। ଆଜିର ରାହୁକାଳ ହେଉଛନ୍ତି, ଆଜିର ଘାତଚନ୍ଦ୍ର ହେଉଛନ୍ତି ମେଷ ରାଶି ପାଇଁ, ଘାତବାର ହେଉଛନ୍ତି ବିଛା, ଧନୁ, ମୀନ ରାଶି ପାଇଁ। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆଜି ମୌଜ ମଜଲିସ୍ କରିବାରେ ପୁରା ଦିନକୁ ଆପଣ ବିତେଇ ଦେବେ। ପୁରା ଦିନଟି ଘର ଭିତରେ ଘର ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ କଟେଇବାକୁ ସୁଖ ଭାବିବେ। ଆଜି ଭାଇଙ୍କ ସହିତ ବନ୍ଧୁତାରେ ଆଉ ଟିକେ ମଧୁରତା ଦେଖାଯିବ। ବୃଷ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 45% ଆପଣଙ୍କ ସହିତ। କୌଣସି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ର ସମ୍ଭାବନା ଆଜିର ଦିନରେ ରହିଛନ୍ତି। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ଘରକୁ କିଣିକିରି ଆଣିବେନି। ଡ୍ରାଇଭିଂ କଲାବେଳେ ସ୍ପିଡ଼ରେ ଡ୍ରାଇଭିଂ କରିବେନି, ଟିକେ ସତର୍କ ରହିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଲାଭଜନକ କାରବାରରେ ଆପଣ ସଫଳ ହେବେ। ବ୍ୟବସାୟରେ ଆପଣ ସଫଳ ହେବେ। ଆଶା କରୁଛନ୍ତି ଯେତିକି ତାଠୁ ଅଧିକ ଲାଭ ଆପଣ କରିବେ, ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସବୁଠୁ ବଡ଼ କଥା ହେଲା, ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତିର ସୁଯୋଗ ଆଜି ପାଇବେ। କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ଆଜିର ଦିନଟି କର୍ମକ୍ଷେତ୍ର ଉପରେ ଫୋକସ୍ କଲା ଭଳି ଦିନଟିଏ। ଆପଣ ଯଦି କୌଣସି ଜାଗାରେ ନୂଆ କର୍ମ ପାଇଁ ଆଶା ରଖିଛନ୍ତି, ସେ ଆଶା ଆପଣଙ୍କର ସଫଳ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ, ସାହାଯ୍ୟ ସହଯୋଗର ସୂତ୍ର ବଢ଼ିବ। ସିଂହ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଲାଲ, ଭାଗ୍ୟ ରହିବ 60%। ଆଜି ଗୋଟିଏ ଧାର୍ମିକ ସମ୍ପନ୍ନ ଦିନଟିଏ ଆପଣଙ୍କ ପାଇଁ। ଧର୍ମ ଏବଂ ଅର୍ଥ ଦୁଇଟି ଯାକ ମୂଳ କଥା ଆପଣଙ୍କ ପାଇଁ ରହିବ। ଧର୍ମ ବି କରିବେ, ଅର୍ଥ ବି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସାହାଯ୍ୟ ଏବଂ ସମ୍ପର୍କରେ ବୃଦ୍ଧି ହେବ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 45%। ଆଜି ବାକ୍ସଂଯମ ଆପଣ ରଖନ୍ତୁ। ବାପାଙ୍କ ସହିତ, ବନ୍ଧୁଙ୍କ ସହିତ, ଭାଇଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେବାର ସମ୍ଭାବନା ରହିଛି। ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କରେ କିଛି ତିକ୍ତତା ଦେଖା ଦେଇପାରେ, ଆପଣ ସେଥିପ୍ରତି ସତର୍କ ରହିବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 55%। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଜୀବନସାଥୀ ବାଛିବାର ଏକ ସୁଯୋଗ ଈଶ୍ୱର ପ୍ରଦାନ କରିବେ। ନୂଆ ସମ୍ପର୍କ ଆଜିର ଦିନରେ ତିଆରି ହେବାର ଅନେକ ବେଶୀ ସମ୍ଭାବନା ରହିଛି। ନିଜ ପରିବାର ଭିତରେ କିଛି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ବିଛା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 60%। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କିନ୍ତୁ ସବୁ ପରେ ବି ଆପଣଙ୍କର ଆଜି ଜମିବାଡ଼ିକୁ ନେଇ ଯଦି ବିବାଦ ଅଛି, କାହା ସହିତ ବିବାଦ ଅଛି, ତା ସମାଧାନ ପାଇଁ ଆଜି ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କର ଫୁଡ଼କୁ ନେଇ ବିଜନେସ୍ ଅଛି, ଟିକେ କେୟାର ରୁହନ୍ତୁ। ଧନୁ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ଆଜିର ଦିନରେ ରହୁଛନ୍ତି। ନିଜର ଯେତିକି ଉନ୍ନତି ଆପଣ ନ କରିବେ, ଅନ୍ୟମାନଙ୍କ ଉନ୍ନତି ଦିଗରେ ସାହାଯ୍ୟ ସହଯୋଗ ଦିଗରେ ସହାୟତା କରିବେ। ଦୂରସ୍ଥ ଭାଇ ଭଉଣୀଙ୍କ ସମ୍ପର୍କିତ ଶୁଭ ଖବର ପାଇବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ ସମ୍ପୂର୍ଣ୍ଣ କଫି କଲର, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ଅର୍ଥ ପ୍ରାପ୍ତି ହେବ ଏବଂ ବିଭିନ୍ନ ଦିଗରୁ ଆପଣ ସଫଳତା ଦେଖାଦେବ। କୁମ୍ଭ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ରହିଯାଇଥିବା କୌଣସି କାର୍ଯ୍ୟ ବା ପଡ଼ି ରହିଥିବା କୌଣସି କାର୍ଯ୍ୟକୁ ଆଜିର ଦିନରେ ଆପଣ ଆଉଥରେ ଆରମ୍ଭ କରିବାର ସମ୍ଭାବନା ଦେଖା ଦେଉଛନ୍ତି। ଆଜି କେହି ଜଣେ ନୂଆ ବନ୍ଧୁ ଆପଣ ତିଆରି ହେବେ, ନୂଆ ରିଲେସନସିପ୍ ତିଆରି ହେବ। ମୀନ ରାଶି, ଅନ୍ତିମ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଗତ ଦିନର ମାନସିକ ଅସ୍ଥିରତା ଆଜିର ଦିନରେ ବଦଳିଯିବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଶୁଭଦାୟକ ରହିବ। ପାରିବାରିକ ଜୀବନରେ ଆପଣ ସୁଖ ଶାନ୍ତି ଅନୁଭବ କରିବେ।
କୌଣସି ମାନସିକ ଅଶାନ୍ତି ଆଜିର ଦିନରେ ଦୂରେଇ ଯିବ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ଗୋଟେ ଛୋଟିଆ ଉପାୟଟିଏ କରନ୍ତୁ। ସନ୍ନିକଟରେ ପାଖରେ କୌଣସି ଜାଗାରେ ବର ଓସ୍ତ ଏକାଠି ଉଠିଛନ୍ତି, ଦୁଇଟି ପତ୍ରକୁ ଆଣନ୍ତୁ, ପ୍ରତ୍ୟେକ ପତ୍ରରେ ଶ୍ରୀଂ ବୀଜ ମନ୍ତ୍ର ଲେଖନ୍ତୁ। ସେ ଦୁଇଟି ଯାକ ପତ୍ରକୁ ନେଇକରି ଆପଣଙ୍କର ଡ୍ରୟର ଯେଉଁଠି ଆପଣ ବ୍ୟବସାୟ କରୁଛନ୍ତି ତା ଭିତରେ ରଖିଦିଅନ୍ତୁ। ଧୂପ ଦୀପ ଦେଇକରି ପୂଜା ଅର୍ଚ୍ଚନା କରନ୍ତୁ। 7 ଦିନ ଏମିତି କରନ୍ତୁ, ଦେଖିବେ ବ୍ୟବସାୟରେ ବୃଦ୍ଧି ହେବ। ଯାହା ଇଚ୍ଛା କରୁଛନ୍ତି ବ୍ୟବସାୟରେ ବୃଦ୍ଧି ହେବା ପାଇଁ, ତାହା ନିଶ୍ଚିତ ଭାବରେ ସଫଳ ହେବ। ସମୟ ହେଇଛି, ଆଜି ରହିବା।